ତ ବହୁତ ଦିନ ପରେ ଆମେ ତିନି ସାଙ୍ଗ ଏକାଠି ହେଲୁ ଆଉ ଭାବିଲୁ ଚାଲ ଆଜି ଆମର ଯେଉଁ ଜାଗା ଆମେ ଦେଖିନୁ ସେ ଜାଗା ଟିକେ ଦେଖିକି ଆସିବା ବୋଲି ବାହାରିଲୁ। ଆଉ
ତେଣୁ ଶେଷରେ ଫାଇନାଲ୍ ହେଲା, ଚାଲ ଆଜି ଆମ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କଟାଙ୍ଗ ଦେଖିକି ଆସିବା।
ବର୍ତ୍ତମାନ ଆମେ ସାଡ଼ିଙ୍ଗିଆ ପହଞ୍ଚିଲୁ। ଦେଖିପାରୁଥିବେ, ଏହା ହେଉଛି ସାଡ଼ିଙ୍ଗିଆ। ଟିକେ ଅଏଲ୍ ଟିକେ ପକେଇବା, ପେଟ୍ରୋଲଟା ୱାଶ ପାଣି ଦେଲେ ବା କିଛି ଜଣାପଡ଼ୁନି। ତା ସହିତ ଟିକେ ଚାକଣା ଧରିବା, ଯାଇକି ବାଟରେ ଯେଉଁଠି ଭୋକ ଲାଗିବ ସେଇଟା ଟିକେ ଖାଇକି ମଜା ମାରିବା। ଆଉ ଆପଣ କଟାପାଙ୍ଗା ଆସିଲେ କଟାପାଙ୍ଗାରୁ ବାମ ପଟକୁ ଯିବେ।
ଆବା ନିନ୍ଦିନି ପଦା ଟିକେ ପରିଚୟ ସେ ଟିକେ ଭଲ ଆନେ ମା ଗାୟା ମାୟା ବା ସମସ୍ତ ମୁଖ୍ୟ ବର୍ତ୍ତମାନ ବା ପ୍ଲାନିଂ ଚାଲି ଆଜାନେ କଟାଙ୍ଗ ପୁଞ୍ଜି ଡ୍ୟାମ ରାସ୍ତା ରାଙ୍ଗା ନାମୁ ବେଗ ସାନାମ ନାମ ପୁଞ୍ଜି ହିଡାମୁ ଏପାଡ଼େ ଆମ ବ୍ଲକରୁ ବେସାମୁ ବେଗ ସାନାମ ଜାନଗା ୟାର ବେସ୍ତା ତ୍ରିନେ ସାଜରି ଜାନେ ଯେ ସାନାମ ଆମ ବେ କଟାଙ୍ଗି ନାଙ୍ଗେ ଲଗାଇ ଗିଆ ମା। ପହଞ୍ଚି ଆସିଲୁ ଆମର ଲୋକେସନ୍ ଜାଗାକୁ।
ଭାଇମାନେ, ଆମେ ମଧ୍ୟ କଟାଙ୍ଗିକୁ ଫାଷ୍ଟ ଟାଇମ୍ ଆସିଛୁ, ତେଣୁ ଜାଣି ପାରୁନଥିଲୁ। ଲୋକମାନଙ୍କୁ ପଚାରି ପଚାରି ଆସିଛୁ। ଆପଣମାନେ ଯଦି କେବେ ଏଇଟା କଟାଙ୍ଗି ବୁଲିବାକୁ ଆସିବେ, ଜାଣିବେନି, ତେବେ ଲୋକମାନଙ୍କୁ ପଚାରିକି ଆସିବେ।
ଭାଇମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
କେମିତି ସିଷ୍ଟମରେ ଅଛି ପଥର ଦେଖେଇ।
ଆପଣ ଏହି କୁଡ଼ିଆ ଘର ଦେଖିପାରୁଥିବେ, ଏଠାରେ ଯେଉଁମାନେ ପୂଜା କରୁଛନ୍ତି ସେମାନେ ଭକ୍ତମାନେ ରହୁଛନ୍ତି।
ଏ ଜାଗାକୁ ଆସିଲୁ ଆମେ।
ହଁ।
ତାପରେ ମେନ୍ କଥା ହେଲା ଆମେ ଶିବ ଦର୍ଶନ କଲୁ।
ଭାଇ, ଶିବଙ୍କୁ ଦର୍ଶନ କରିପାରିବୁ ନା ନାହିଁ? ରାଉଣ୍ଡରେ ଏମିତି କିଛି ଭିଉ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଆଉ ଏଠାରେ ଯେଉଁମାନେ ବି ରହୁଛନ୍ତି, ବହୁତ ସାରା ଫୁଲ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ କେବେ ବି ଆସିବେ, ଦେଖିକି ଯିବେ, ବହୁତ ମଜା ଲାଗିବ ଆପଣମାନଙ୍କୁ। ତେଣୁ ନିହାତି ଥରେ ଆସନ୍ତୁ ଆଉ ଦେଖନ୍ତୁ।
ଓମ୍ ନମଃ ଶିବାୟ। ଆସୁନ ଆସୁନ ଦେଖ। ଚାଲ ବାବୁ, ଚାଲ। ଏ ଉତ୍ତମ।
ବର୍ତ୍ତମାନ ଆମର ପୂଜାରୀ ଆମକୁ ନେଇକି ଯିବେ ଏଇ ଗୁମ୍ଫା ଭିତରକୁ, ମାନେ ଏଇ ବାଟ ଦେଇକି ଯିବାକୁ ପଡ଼ିବ ଶିବଲିଙ୍ଗ ଦର୍ଶନ କରିବା ପାଇଁ। ବହୁତ ସାନ ରାସ୍ତା, ଯାଇ ହେବନି ଭଲ। ଭାଇମାନେ, ଭିତରକୁ ଯାଇ ହେଲାନି, ତେଣୁ ପୂଜାରୀଙ୍କୁ କହିଲୁ, ଆଜ୍ଞା ଆସନ୍ତୁ, ଆପଣ ପୂଜା କରିଦିଅନ୍ତୁ ବାହାରେ।
ମହାଦେବ ଆଉ ସେ ବାବା ପର୍ବତ ପାହାଡ଼ରେ ମାଘ ମାସ ଶୁକ୍ଳ ପକ୍ଷ ଦିନରେ ସେ ଏକାଦଶୀ ଦିନରେ ସେ ପର୍ବତରେ ବସିକି ଦର୍ଶନ ଦେଲେ। ଆମେ ସବୁ ବସିଥିଲୁ ଭକ୍ତମାନେ 10-12 ଜଣ। ଆଶ୍ୱିନ ମାସରେ ତ ବୋଲବମ ଭାଇମାନେ ବହୁତ ବହୁତ ଭିଡ଼ ପଡ଼ୁଛି ଏଠି। ଆଉ ଶିବରାତ୍ରିରେ ବି ଭିଡ଼ ପଡ଼ୁଛି।
ରଖିଦେ।
ଆଉ କାର୍ତ୍ତିକ ମାସରେ ଗୋଟେ ଭିଡ଼ ପଡ଼ୁଛି ଏମିତି ହେଇକି।
ଭିତରେ ଶିବଲିଙ୍ଗ ଅଛି। ଆମେ ଯିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଯାଇ ହେଲାନି। ଭିତରକୁ ଟିକେ ଯିବାକୁ ପଡ଼ିବ। ଦେଖିପାରୁଥିବେ ବାଟ କେମିତି ହେଇଛି। ମାନେ ଏଇ ବାଟ ଦେଇକି ସିଧା ଉପରକୁ ଯିବାକୁ ପଡ଼ିବ। ପଥର ଉପରକୁ ପହଞ୍ଚିଲା ପରେ ବିଷ୍ଣୁ ମନ୍ଦିର ଦେଖାଯିବ। ବର୍ତ୍ତମାନ ଆମର ଦର୍ଶନ ସରିଲା। ଭଗବାନଙ୍କ କୃପାରୁ ଆମେ ଆସିଥିଲୁ ଏବଂ ଭଗବାନଙ୍କୁ ଦର୍ଶନ କଲୁ।
କିନ୍ତୁ ଶିବ ଲିଙ୍ଗ ଭିତରେ ଅଛି, ଆମେ ଦର୍ଶନ କରିପାରିଲୁନି, କାହିଁକିନା ଭିତରକୁ ଯାଇ ହେଉନି, ବର୍ଷା ହେଉଛି। ଏପଟେ ଦେଖିପାରୁଥିବେ, ଲେଖା ହେଇଛି ତପୋଭୂମି ଅମୃତ ପରିବାର କଟାଙ୍ଗି। ଏପଟେ ଏମିତି ଭିଉ ଦେଖାଯାଉଛି, ମାନେ ଫୁଲ ଗଛ ଯାକ ଲଗେଇଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି କଟାଙ୍ଗି ଦର୍ଶନ କରି, ସେମାନେ ଥରେ ଆସନ୍ତୁ, ଦେଖିବେ। ମହାଦେବଙ୍କର ମନ୍ଦିର ଅଛି ଏଠି, ଆଉ ଭଗବାନ ବିଷ୍ଣୁଙ୍କର ବି ଅଛି। ପଥର ଉପରେ ଅଛି ବିଷ୍ଣୁ ମନ୍ଦିର, ଆଉ ଗୁମ୍ଫା ଅଛି।
ତ ଏହା ଥିଲା କଟାଙ୍ଗି ଉପରେ ଆଧାରିତ ଛୋଟିଆ ଭିଡ଼ିଓଟିଏ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ମୁଁ ପଥର ଉପରକୁ ଚଗିକି ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଉପରଠୁ ଏମିତି କିଛି ଭିଉ ଦେଖାଯାଉଛି ତଳକୁ ଦେଖିଲି।
ଭାଇ, ବହୁତ କିଲୋମିଟର ହେଉଛି ଆମ ଗାଁରୁ। ବର୍ତ୍ତମାନ ଆମେ ଦର୍ଶନ ସାରି ଘରକୁ ଯାଉଛୁ। ଆଉ ଯିଏ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି କଟାଙ୍ଗି ଦେଖିନାହାନ୍ତି, କଟାଙ୍ଗି ଯଦି ଆସିବାକୁ ଚାହୁଁଛନ୍ତି, ତେବେ କଟାପାଙ୍ଗା ପ୍ରଥମେ ଆସନ୍ତୁ। କଟାପାଙ୍ଗାରୁ ଆପଣ ଲେଫ୍ଟ ସାଇଡ଼୍ ଧରିବେ। ଆଉ ଯଦି ଜାଣୁନାହାନ୍ତି, ରାସ୍ତାରେ ଭାଇମାନଙ୍କୁ ନହେଲେ ମାନଙ୍କୁ ପଚାରିଦେବେ। ବର୍ତ୍ତମାନ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ରହିଲି, ଧନ୍ୟବାଦ।